ମାନେ ଏବେ ଆମେ ଯେଉଁ ବିଷୟ ପଢ଼ିବା ତା ନାଁ ହେଉଛି ପଦ୍ମ। ତ ବିଷୟଟି ପଢ଼ିବା, କେବଳ ପଢ଼ିଦେଲେ ହେବ ନାହିଁ, ତୁମେ କନସେପ୍ଟ ବୁଝ। କନସେପ୍ଟ ବୁଝିଲା ପରେ ହିଁ ଆମେ ଆଟେମ୍ପ୍ଟ କରିବା କୋଶ୍ଚେନ୍କୁ, ହେଲା? ତ ଭଲସେ ଧ୍ୟାନ ଦେଇ ଶୁଣ, ଯାହା ଯାହା କହୁଛି, ଯେତିକି କହୁଛି ସେତିକି ପଢ଼, ତୁମକୁ କେହି ବି ଅଟକି ପାରିବେନି 100ରୁ 100 ମାର୍କ ଆଣିତେ। ତ ପ୍ରଥମେ ଆମେ ତ କଷ୍ଟ ଶବ୍ଦ ପଢ଼ିବା, ତାପରେ ଟିକେ ବିଷୟରେ କ'ଣ କୁହା ଟିକେ ଜାଣିବା ସର୍ଟକଟ୍ରେ, ତାପରେ ପଢ଼ାପଢ଼ି ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ ତୁମମାନଙ୍କୁ ଅନୁରୋଧ, ଏ ଚ୍ୟାନେଲକୁ ଯେତେ ପାର ସେତେ ସେୟାର କର ନିଜ ସାଙ୍ଗସାଥିମାନଙ୍କ ସହ, କାରଣ ସେମାନେ ଫ୍ରିରେ ଓଡ଼ିଶାରେ ଗୋଟିଏ ଚ୍ୟାନେଲ୍ ଯାଇକି ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କୁ ଫ୍ରିରେ ପାଠ ପଢ଼ା ହେଉଛି, ହେଲା? ତ ଭିଡ଼ିଓକୁ ଯେତେ ପାର ସେତେ ଲାଇକ୍ କର, ସେୟାର କର, ଆଉ ଯଦି ନୋଟ୍ସ ପାଇବାକୁ ଚାହୁଁଛ ଯାଇକି Telegram channel study to the Odia ଚ୍ୟାନେଲକୁ ଜଏନ୍ କର। ତ ଚାଲନ୍ତୁ ଏବେ ପାଠ ପଢ଼ିବା ପଦ୍ମ। ପଦ୍ମ ମାନେ ଜାଣିଥିବ, କଇଁ ଫୁଲ, ପଦ୍ମ ଫୁଲ, ତା ବିଷୟରେ କିଏ କହୁଛନ୍ତି? ମଧୁସୂଦନ ରାଓ। ଏବେ ଯିବା ଆମେ କଷ୍ଟ ସବୁ ଟିକେ ପଢ଼ିଦେବା, ମେନ୍ କଷ୍ଟ ଶବ୍ଦ, ତାପରେ ବିଷୟ ବୁଝିବା। ଦେଖ, କୋଟି, କୋଟି ମାନେ କ'ଣ? କୋଟିଏ ସଂଖ୍ୟା। ନିଧି ମାନେ ସମ୍ପତ୍ତି। ବିହି ମାନେ ବିଧାତା। ଭାସ୍କର ମାନେ କ'ଣ? ସୂର୍ଯ୍ୟ। ଦିବାକର ମାନେ ବି ସୂର୍ଯ୍ୟ। ଭାସ୍କର ଆଉ ଦିବାକର ମାନେ ହେଉଛି ସୂର୍ଯ୍ୟ। ଉତ୍ପଳ ମାନେ ପଦ୍ମ। ଅବିରଳ ମାନେ କଣ୍ଟିନ୍ୟୁ, ପୁରା ନିରବିଚ୍ଛିନ୍ନ ଭାବରେ, ମାନେ କଣ୍ଟିନ୍ୟୁ କାମ କରି ଚାଲିଛି, ହେଲା? ମକରନ୍ଦ ମାନେ ଫୁଲର ମହୁ ଯେଉଁ ତାକୁ ମକରନ୍ଦ। ସୌରଭ ମାନେ ବାସ୍ନା। ତାମରସ ମାନେ ପଦ୍ମ। ବିଧାତା ପରେ ମାନେ ଭଗବାନଙ୍କ ଆଶୀର୍ବାଦ ଯେଉଁ ସେଟା କହନ୍ତି। ବିଧାତା ମାନେ ଭଗବାନ, ବରେ ମାନେ ବର, ଭଗବାନଙ୍କ ଆଶୀର୍ବାଦରେ। ଲଗ୍ନ ମାନେ ଲାଗିବା ବା ଯୋଡ଼ି ହେବା ବା ଯୁକ୍ତ, ଲଗ୍ନ ମାନେ ଲାଗିବା। ସଦ୍ମ ମାନେ ମିଳନ ସ୍ଥଳ ବା ଘର। ନିଗୁଡ଼ ମାନେ ଗଭୀର। ସାଇଁ ମାନେ ସ୍ୱାମୀ ବା ପ୍ରଭୁ, ତାକୁ ବା ଭଗବାନଙ୍କୁ ସାଇଁ ବୋଲି ଡାକନ୍ତି, କହନ୍ତି ହେ ସାଇଁ ମୋତେ ରକ୍ଷା କର ଭଗବାନ। ଲାବଣ୍ୟ ମାନେ ସୌନ୍ଦର୍ଯ୍ୟ। ତନୁ ମାନେ ଶରୀର। ସରସୀ ମାନେ ପୋଖରୀ। ରଶ୍ମି ମାନେ କିରଣ। ପୀୟୂଷ ମାନେ ଅମୃତ। ଶିରୀ ମାନେ ସୌନ୍ଦର୍ଯ୍ୟ। ମତ ମାନେ ପାଗଳ। ମଧୁପ ମାନେ ଭ୍ରମର। ସମ୍ବଳ ମାନେ ଆଶ୍ରୟ ବା ପୁଞ୍ଜି। ବିମଳ ମାନେ ନିର୍ମଳ। ଯୋଗ ମାନେ ସମ୍ପର୍କ। କଳୁଷ ମାନେ ପାପ। ସୁଦଖ ମାନେ ସୌଭାଗ୍ୟ। ବୁଝିଲେ ପିଲାମାନେ? ଏବେ କଷ୍ଟ ଶବ୍ଦ ଏତିକି ତମେ ଘୋଷିଦେବ, ଏଇଟା ଘୋଷିବା ଛଡ଼ା ଅପସନ୍ କିଛି ନାହିଁ ତମ ପାଖରେ। ଟିକେ ଘୋଷିଦେବ, ପଢ଼ିଦେବ, ଘୋଷିବ ମାନେ କ'ଣ 2-3 ଥର ପଢ଼ିଦେବ, ତମର ଅଟୋମେଟିକ୍ ମନେ ରହିଯିବ। ବୁଝିଲେ ପିଲାମାନେ? ଖାଲି ଏତିକି କଷ୍ଟ ଶବ୍ଦ ଟିକେ ପଢ଼ିଦେବ, ହେଲା? ଏବେ ବିଷୟ ବୁଝିବା। ଦେଖ, ପଦ୍ମ। ପଦ୍ମ ଲେଖକ କିଏ? ମଧୁସୂଦନ ରାଓ। ଏବେ ଲେଖକ ବିଷୟ ଟିକେ ଜାଣିନେବା। ମଧୁସୂଦନ ରାଓଙ୍କ ଜନ୍ମ ହେଇଥିଲା 1853 ମସିହାରେ ଆଉ ମୃତ୍ୟୁ ହେଇଥିଲା 1912 ମସିହାରେ। ଯେଉଁମାନେ ସରଳାର୍ଥ ଲେଖିବ, ଏଇଟା ଟିକେ ମନେ ରଖିବ। ସେ ଥିଲେ ଆଧୁନିକ ଓଡ଼ିଶା ସାହିତ୍ୟର ଜଣେ ଅନ୍ୟତମ ସ୍ରଷ୍ଟା। ଗୀତ, ଗୀତି, କବିତା, ପ୍ରବନ୍ଧ, ଅନୁବାଦ, ଶିଶୁ ସାହିତ୍ୟ ରଚିତ ଭାବେ ସେ ବିଶେଷ ସମ୍ମାନସ୍ପଦ। ବ୍ରାହ୍ମ ଧର୍ମ ଗ୍ରହଣ ପରେ ତାଙ୍କ କବିତାର ଆତ୍ମିକ ଭାବରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲା ମଧ୍ୟ ଉପନିଷଦୀୟ ଭାବଧାରା ତା ଭିତରେ ଉପଲବ୍ଧ କରିବେ। ମାନେ ସେ ଯେତେବେଳେ ବ୍ରାହ୍ମ ଧର୍ମ ଧରିଲେ, ଧରିବା ପରେ ସେ କବିତା ଲେଖିଲେ, କିନ୍ତୁ ତା ଭିତରେ ବି ସେ ଯେଉଁ ପ୍ରବନ୍ଧ ଓ ଉପନିଷଦ ଲେଖିବାର ଷ୍ଟାଇଲଟା ତାଙ୍କର ରହିଥାଏ, ହେଲା? ଏକ ସେ ସବୁ କ'ଣ କ'ଣ କବିତା ଲେଖିଛନ୍ତି ଇମ୍ପୋର୍ଟାଣ୍ଟ ଦେଖ, ଏଇଟା ତୁମେ ସରଳାର୍ଥ ଲେଖିବା କାମରେ ଆସିବ। କବିତାବଳୀ, ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତ କଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ, ଯେଉଁ ବର୍ଣ୍ଣବୋଧ ଓଡ଼ିଆ ବର୍ଣ୍ଣ, ସିଏ ବି ଏଇ ମଧୁସୂଦନ ରାଓ ଲେଖିଛନ୍ତି। ବୁଝିଲେ ପିଲାମାନେ? ହେଲା, ଏବେ ଆମେ ପଢ଼ିବା ପଦ୍ମ ବିଷୟ। ତା ପୂର୍ବରୁ ଲେଖକ ଯେଉଁ କହିଛନ୍ତି ସର୍ଟକଟ୍ରେ ପଦ୍ମ ଏଇ ଯେଉଁ ବିଷୟରେ କ'ଣ ଅଛି, ଏ ବିଷୟରେ ଅଛି କ'ଣ ଯେ ପଦ୍ମ ଯିଏ ସେ ଭଗବାନଙ୍କ ଆଶୀର୍ବାଦ, କେତେ ସୁନ୍ଦର ଦେଖା ହୁଏ, ସେଇ ସୁନ୍ଦରତା ବିଷୟରେ କବି ବର୍ଣ୍ଣନା କରିଛନ୍ତି ଏଇ କବିତାରେ, ହେଲା? ଏବେ ଭଲସେ ଶୁଣ ଧ୍ୟାନ ଦେଇକି, ଯାହା doubt A to Z comment ସେକ୍ସନରେ comment ଦିଅ। କୋଟି ଲାବଣ୍ୟ ନିଧି ତୁ ପଦ୍ମ ତୁହି ରେ ପଦ୍ମ ତୁହି, ମାନେ କୋଟି ମାନେ କୋଟି କୋଟି, ଲାବଣ୍ୟ ମାନେ କରୁଣା, କୋଟି ଲାବଣ୍ୟ ନିଧି ତୋତେ କେତେ ଆଶୀର୍ବାଦ ଦିଆହେଇଛି ରେ ପଦ୍ମ ତୁହି, ପଦ୍ମ ତୋତେ କେତେ ଆଶୀର୍ବାଦ ଦିଆହେଇଛି। କି ଅମୃତ ତୋତନୁ, ତୋର ଅମୃତ ଭଳିଆ ତୋ ଦେହ ଗଡ଼ିଲା ବହି, ତୋ ଦେହ କିଏ ପୁରା ନରମ ନରମ ଅମୃତ ଭଳିଆ ସୁନ୍ଦର ଗଢ଼ିଲା କିଏ? ତୋ ରୂପ ଦର୍ଶନେ ମୋର ହୃଦୟ, ତୋ ରୂପ ଦେଖିଲା ପରେ ମୋ ହୃଦୟ, ମୋ ଛାତି ପୁଣ୍ୟ ଆନନ୍ଦ ହୁଏ ଅମୃତମୟ, ପୁରା ଦେଖିକି ମୁଁ ଖୁସି ହେଇଯାଏ ପୁରା, ଆଉ ମୋ ମନ ପୁରା ଅମୃତ ଭଳିଆ ହେଇଯାଏ। ଢଳ ଢଳ ସୁନୀଳ ସରସୀ ଜଳ ମାନେ ଯେଉଁ ଦେଖିବ ପଦ୍ମପତ୍ର ତୁମେ ପାଣି ଠୋପ ପକାଇ ଦିଅ, ଦେଖିବ ସେ ଢଳ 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 ଢଳିକି ଏପଟ ସେପଟ ହେଉଥିବ ପାଣି, କେବେ ବି ରହୁଥିବ ନାହିଁ। ସେ କଥା କହୁଛି ଢଳ ଢଳ ସୁନୀଳ ସରସୀ ଜଳ, ଯେଉଁ ଠୋପ ଠୋପ ପାଣି ସେଥିରେ ପଦ୍ମ ରହିଲା ପରେ ଯେଉଁ ଢଳ ଢଳ ହୁଏ, କେତେ ସୁନ୍ଦର ଦେଖା ହୁଏ। ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଯେଉଁ ଦଳ ଦଳ ପାଣି ଭିତରେ, ସେ କହୁଛି ତୁ ସେଇ ଦଳ ରହିକି ଯେଉଁ ଢଳ ଢଳ ହଉ, କେତେ ସୁନ୍ଦର ଦେଖା ହୁଏ। ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ମାନେ ସେ ଯେଉଁ ସୂର୍ଯ୍ୟ କିରଣ, ଭାସ୍କର ମାନେ ସୂର୍ଯ୍ୟ କିରଣ, ସେ ସୂର୍ଯ୍ୟର କିରଣ ତୋ ଉପରେ ପଡ଼, ପଦ୍ମ ତୋ ଉପରେ ଯେଉଁ ପଡ଼େ, କେତେ ସୁନ୍ଦର ରଶ୍ମି ଦେଖା ହୁଏ, ଉଜ୍ଜଳ ଜଳେ ପୁରା। ତା ମଧ୍ୟ ଢଳ ଢଳ ତୁହି କମଳ, ତା ଭିତରେ ତୁ ମଧ୍ୟ କମଳ ଝଲଝଲ ହେଇ ଦିଶୁ, ବହୁତ ଭଲ ଦେଖାଯାଏ, ବୁଝିଲ? ହସ ହସ ବଦନେ ହରସ ଭରେ, ମାନେ ଖୁସି ମୁହଁରେ ପୁରା ଖୁସି, ବହୁତ ଖୁସିରେ ଅନାଇ ରହିଅଛୁ ତୁ ଦିବାକରେ। ତୁ ଦିନ ସକାଳରେ ସୂର୍ଯ୍ୟ କିରଣ ମାନେ ଥିବା ଅବସ୍ଥାରେ ତୁ ଅନେଇ ରହିଛୁ, କେତେ ସୁନ୍ଦର ତୁ ଦେଖା ନ ଯାଉଛୁ। ତମେ କେବେ ଯଦି ପଦ୍ମକୁ ଦେଖିଥିବ, ତମେ ଏଇ କଥାଟା ନିଶ୍ଚୟ ଫିଲ୍ କରିପାରିବ। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ତୋ ମୁହଁରେ ଯେଉଁ ଜ୍ୟୋତି ଯେଉଁ ଜିଗଜିଗ ମାରେ ଯେଉଁ ସୂର୍ଯ୍ୟକିରଣ ପଡ଼ିଲେ, ସେ ଦିବାକର ଯେଉଁ ସୂର୍ଯ୍ୟକିରଣ ପଡ଼ିଲେ ଦେଖିବ ପଦ୍ମ ଫୁଲ ପୁରା ଚିକ୍ ଚିକ୍ ମାରେ। ଢାଳରେ ଅବିରଳ ଆରେ ପୁଷ୍ପର, ବୁଝିଲ? ମାନେ ସେ ଯେଉଁ ପୁଷ୍ପ, ପୁଷ୍କର ମାନେ, ପୁଷ୍ପର ମାନେ କ'ଣ? ଗଡ଼ିଆ। ସେ ଗଡ଼ିଆ ଭିତରେ ତୁ ଥାଉ, ସୂର୍ଯ୍ୟକିରଣ ତୋ ଉପରେ ପଡ଼େ, କେତେ ସୁନ୍ଦର ତୁ ଚିକ୍ ଚିକ୍ ମାରେ ଦେଖାଯାଉ। ପିଉ ତୁ କି ଆନନ୍ଦେ ପୀୟୂଷ ପୀୟୂଷ ସରି ହେଲା। ପୀୟୂଷ ମାନେ କ'ଣ? ଏଇଟା ଆମେ ପଢ଼ିଥିଲେ, ଦେଖ ପିଲାମାନେ, ମାନେ ଅମୃତ ହେଲା। ପିଉ ତୁ କି ଆନନ୍ଦେ ପୀୟୂଷ ସରି, ମାନେ ତ ଯେଉଁ ସୂର୍ଯ୍ୟକିରଣ ପଡ଼ିଛି ତା ଉପରେ, କାହା ଉପରେ? ପଦ୍ମ ଉପରେ ଚିକ୍ ଚିକ୍ ମାରିଛି। ଯାହା ବି ପାଣି ପଡ଼ିଛି ପଦ୍ମ ଉପରେ, ଗଡ଼ିଆରେ ରହିଛି, ସେ ପାଣିରେ ଚିକ୍ ଚିକ୍ ମାରିଛି, ସେଇଟା ଦେଖାଯାଉଛି ଅମୃତ ଭଳିଆ। ସେଇ କଥା ଲେଖକ କହୁଛନ୍ତି, ପିଉ ତୁ କି ଆନନ୍ଦେ ପୀୟୂଷ ସରି, ତୁ ଯେଉଁ ପାଣି, ଯେଉଁ ସବୁ ଗଡ଼ିଆରେ ପାଣି ଥାଏ, ପୋଖରୀରେ ପାଣି ଥାଏ, ତୁ କେତେ ସୁନ୍ଦର ଖୁସିରେ ପିଉଥାଉ। ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ତୁ ସେ ଭଗବାନଙ୍କୁ ଡାକି ସେ ଯେଉଁ ଚିକ୍ ଚିକ୍ ମାରେ, ଯେଉଁ ସୂର୍ଯ୍ୟକିରଣ ଯେଉଁ ପଡ଼େ ତା ଉପରେ, କେତେ ସୁନ୍ଦର ତୁ ଦେଖା ନଯାଉ। ଭକତିର ସହିତ ପୁରା, ମାନେ ଭକ୍ତିର ସହିତ ତୁ ବହୁତ ସୁନ୍ଦର ଦେଖାଯାଉ। ଆହା କି ଦିବ୍ୟ ଶ୍ରୀ ତହୁଁ ତୁ ଲଭୁ, କେତେ ସୁନ୍ଦର ଦିବ୍ୟ ଶ୍ରୀ, ମାନେ ଦିବ୍ୟ ପୁରା ଭଗବାନଙ୍କ ଆଶୀର୍ବାଦ। ଶ୍ରୀ ମାନେ ଦେହ, ତୋର କେତେ ସୁନ୍ଦର ଦେହ ତୁ ଅଛି ତୋର, ତୁ ଲଭୁ ମାନେ ଅଛି। ଧନ୍ୟ ଉତ୍ପଳ ଧନ୍ୟ ତୋର ପ୍ରଭୁ, ଧନ୍ୟ ଧନ୍ୟ ତୁ କେତେ ସୁନ୍ଦର, ଏ କଥା କହିଛନ୍ତି। ମକରନ୍ଦ ଅମୃତ ହୃଦୟ ତୋହର, ତୋ ଦେହରେ କେବଳ ଅମୃତ। ତହୁଁ ସ୍ଫୁରଇ ବାସ କି ମନୋହର, ସେଇ ପଦ୍ମରୁ କେତେ ସୁନ୍ଦର ବାସନା ବାହାରେ। ସେ ମଧୁପାନେ ମତ ମଧୁ ମଧୁପଦକ, ସେ ସୌରଭ ପରାଣ କୋଡ଼େ ଶୀତଳ, ମାନେ ସେଇ ଟିକେ ଯେଉଁ ସୂର୍ଯ୍ୟ କିରଣ ପଡ଼େ ଯେଉଁ ତୋ ଉପରେ, ପଦ୍ମ ଉପରେ, ସେଇ ପାଣି ଟିକେ ପାଇବା ପାଇଁ ମର୍ତ୍ତ ପଦକ ମାନେ ଏଇ କେତେ ଚେଷ୍ଟା କରନ୍ତି। ମଧୁପଦକ ମାନେ ଦେଖ ପିଲାମାନେ କ'ଣ କହିଛି। ମାନେ ଭ୍ରମର ହେଲା, ମାନେ ସେ କହୁଛି ସେଇ ଯେଉଁ ତୋ ଟିକେ ମିଠା ଅମୃତ ଭଳିଆ ରଖିଛୁ, ଯେଉଁ ପ୍ରାଣୀ ପାଣି ପଡ଼ିଛି, ସୂର୍ଯ୍ୟର କିରଣ ଚିକିମିକି ଅଛି, ସେ ଯେଉଁ ପାଣି ପଡ଼ିଛି କେତେ ସୁନ୍ଦର ଅମୃତ ଭଳିଆ, ତାକୁ ପାଇବା ପାଇଁ ମଧୁପଦକ ମାନେ ଭଁଅର ମାନେ ଆସିଥାନ୍ତି ତୋ ପାଖକୁ। ସେ ସୌରଭ ପରାଣ କେଡ଼େ ଶୀତଳ, କେତେ ସୁନ୍ଦର ଥଣ୍ଡା ସେ ପାଣି। ଶ୍ୱେତ ଲୋହିତ ଗଙ୍ଗା ତୋ ଶୁଭ୍ରତନୁ, ଶ୍ୱେତ ଲୋହିତ କଲର ରଙ୍ଗ ତୋ ଶୁଭ୍ରତନୁ, ତୋ ଦେହଟା କେତେ ସୁନ୍ଦର ଶ୍ୱେତ କଲର, ବୁଝିପାରୁଛ ତ? ତମେ କେବେ ଯେତେବେଳେ ଦେଖିଥିବ ପଦ୍ମ, ଲକ୍ଷ୍ୟ କରିବ ସେଇ ଯେଉଁ କଲର ଅଛି ତାକୁ କୁହନ୍ତି ଶ୍ୱେତ, ଟିକେ ଟିକେ ଲାଲ କଲର ଥାଏ, ତାକୁ କୁହନ୍ତି କେତେ ସୁନ୍ଦର। ସେଇଟାକୁ ଲେଖକୁ ଦେଖିକି ମଧୁସୂଦନ ରାଓ କହୁଛନ୍ତି କ'ଣ କବି ଯେ କେତେ ସୁନ୍ଦର ତୋ ଦେହ, ବାର ଦେଖିଲେ କେବେ ନ ଯିଉ ମନ, ଥରେ ଦେଖିଲା ପରେ, ବାର ମାନେ ଥରେ, ଥରେ ଦେଖିଲା ପରେ ଆଉ ମନ କାଟତେ ଇଚ୍ଛା ହେବନି। ସର୍ବଶୋଭାରେ ତୁଇ ଉପମାସ୍ଥଳ, ସମସ୍ତ ଭିତରେ ତୁ ଅତି ସୁନ୍ଦର। ଭକତ ପ୍ରେମିକ ତୁଇ ସମ୍ବଳ, ବୁଝିଲ? ମାନେ ଯେଉଁ ଭକ୍ତି କରନ୍ତି ଭଗବାନଙ୍କୁ, କାହା ଦ୍ୱାରା କରନ୍ତି? ପଦ୍ମ ନେଇକି। ଭକତ ପ୍ରେମିକ ତୁଇ ସମ୍ବଳ, ତୁ ହେଉଛି ସମ୍ବଳ, ଯେଉଁଟା ଭକ୍ତମାନେ ତୋତେ ନେଇକି ପୂଜା କରନ୍ତି ଭଗବାନଙ୍କ ପାଖରେ। ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୁରିଛ ତୋ ଅନ୍ତରେ ତୋ ତାମ ରାସ। ତୋ ଦେହ ଭିତରେ ସ୍ନେହ କରୁଣା ଭକ୍ତି ପବିତ୍ର ରସ ତୋ ଭିତରେ ରହିଛି। ନୋହିଲୁ କାହୁଁ ତୋର ଦର୍ଶନ ମନ, ତ ଦେଖିଲା ପରେ ମନ ଶାନ୍ତି। ବିମଳ ପ୍ରେମ ରସ ହୁଏ ମଗନ, ତ ଦେଖିଲା ପରେ ମୋ ମନ ଗଦଗଦ ହେଇଯାଏ, ବହୁତ ଖୁସି ହେଇଯାଏ ମୁଁ, ତ ପ୍ରେମ ଆସିଯାଏ, ମାନେ ଭଲ ପାଇବା ଆସିଯାଏ ପଦ୍ମ ଉପରେ। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧା ବାରେ। ପ୍ରିୟ ମୁଖ ନୟନ କରଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ଲେଖକ କହୁଛନ୍ତି ବିଶ୍ୱରେ ଯଦି କିଛି ମିଠା ଥାଏ, କିଛି ସୁନ୍ଦର ଥାଏ, ସିଏ ହେଉଛି ତୁ ପଦ୍ମ। ତୋତେ କେତେ ସୁନ୍ଦର ଭଲ ପାଇବା ଦିଆଯାଏ। ସତ୍ୟ ଶିବ ସୁନ୍ଦର ପରମେଶ୍ୱର ସ୍ୱୟଂ ଭଗବାନ ନାମ ସଙ୍ଗତେ ଲଗ୍ନ ନାମ ତୋର। ଭଗବାନଙ୍କ ନାମ ମଧ୍ୟ ତୋ ନାଁ ଯୋଡ଼ା ଯାଇଛି। ତୁମେ ଲକ୍ଷ୍ୟ କରିଥିବ, ପଦ୍ମ ଶ୍ରୀକୃଷ୍ଣ ଧରନ୍ତି, ସ୍ୱୟଂ ଶ୍ରୀକୃଷ୍ଣ ତା ଉପରେ ଶୟନ କରନ୍ତି, ଆଉ ପଦ୍ମ ଉପରେ ବ୍ରହ୍ମା ଦେବ ବି ବସିଥାନ୍ତି। ତୁମେ ବି ଦେଖିଥିବ ଟିଭିରେ। ସେ କଥା କୁହାହେଉଛି, ସ୍ୱୟଂ ତୋତେ ପ୍ରଭୁଙ୍କ ସହ ତୋତେ ମଧ୍ୟ ତୁଳନା କରାଯାଉଛି, ପ୍ରଭୁଙ୍କ ସହିତ ନାମ ବି ତୋ ନାଁ ଯୋଡ଼ା ଯାଉଛି। ତେଣୁରେ ଅରବିନ୍ଦ ଭକ୍ତଜନର ବିଭୁ ପଦାରିବନ୍ଦ ସୁନାମ ସୁମନୋହର। ତୋତେ ଦେଖିଲା ପରେ ଭଗବାନଙ୍କ ଆଶୀର୍ବାଦ, ଭକ୍ତମାନେ ଯାହା ବି ପୂଜା କରନ୍ତି ତୋତେ ନେଇକି ଭଗବାନଙ୍କୁ ପୂଜା କରନ୍ତି, ବୁଝିଲ? ସର୍ବଶୋଭାର ସଦ୍ମ ରେ ପଦ୍ମ ତୋର ସଙ୍ଗେ ନିରୁଡ଼ ଯୁଗ ଅଛଇ ମୋର। ତୁ କେତେ ସବୁଆଡ଼ୁ ସୁନ୍ଦର ହେଲା, ତୋତେ ଦେଖିବାର ଆଖି ମୋର ଅଛି। ମୁଁ କେତେ ପୁଣ୍ୟ ଆତ୍ମା କରିଛି, ପୁଣ୍ୟ କଲା ପରେ ତୋତେ ଦେଖୁଛି। ଜୀବନ ମରଣରେ ତୋ ସଙ୍ଗେ ମିଶି, ଜୀବନ ଆଉ ମରଣ ତୋ ସାଙ୍ଗରେ ମିଶିବି। ଆଉ ମୋ ମନ ପଦ୍ମ ଦିବସ ନିଶି ତୋ ସାଙ୍ଗରେ ତୋ ଭଳିଆ ମନ ମୋର ହେଇଯାଉ। କଳୁଷ ପଙ୍କେ ମୁହିଁ କେଡ଼େ ମିଳନ। ଯେ କଳୁଷ ମଳି ପଙ୍କ ଭିତରେ କେତେ ମଳି, କେମନ୍ତେ ଶରୀର ହେବା ନଳିନ, ତା ଭିତରେ ତୁ ଅଛୁ କି ନାହିଁ? ସେ କହୁଛନ୍ତି ପଙ୍କ କେତେ କେତେ ମଳି, ମଳି ଭିତରେ ବି ପଦ୍ମ ଠିଆ ହେଇଛି, କେତେ ସୁନ୍ଦର। ପଙ୍କଜ ଅଟୁ ତୁଇ ତେଣୁ ଭରସା, ତୋପରି ଶୁଭ୍ର ହେବି ଲଭି ସୁଦଶା। ମାନେ ମୁଁ ଯଦି ହେବି ତୋ ଭଳିଆ ହେବି, ବହୁତ ସୁନ୍ଦର ହେବି, ଯେତେ ଦୁନିଆରେ ଖରାପ ଥିଲେ ମଧ୍ୟ ମୁଁ ଭଲ ହେଇ ଫୁଟି ବାହାରିବି। ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ, ବୁଲି ରାଜୀବ ସଦା ଥିବି ନାହିଁ। ଭଗବାନଙ୍କ ଆଶୀର୍ବାଦରେ ମୁଁ ତୋତେ ସବୁବେଳେ ମୁଁ ତୋତେ ଅନାଇଥିବି। ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ତୋର ଆଶିଷ ପୁରୁ ମୋ ମନୋରଥ। ମୋତେ ତୋ ଗୁଣ ଶିଖା, ତୁ କେତେ ଭଲ, ତୁ କେତେ ସୁନ୍ଦର ପବିତ୍ର ଭାବନା, ମୋତେ ସବୁ ସେସବୁ ମୋତେ ବି ଟିକେ ଦେ, ମୁଁ ବି ଟିକେ ଶିଖେ ବୋଲି ଲେଖକ ମଧୁସୂଦନ ରାଓ କହିଛନ୍ତି। ପିଲାମାନେ, ତୁମକୁ ନିଶ୍ଚୟ ବିଷୟ ବୁଝା ପଡ଼ୁଥିବ। ଯଦି ବୁଝା ପଡ଼ୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଘଣ୍ଟି ଆଇକନ୍ ଦବାଇ ଦିଅ। କାହିଁକିନା ଷଷ୍ଠରୁ ଦଶମ ଯାଏ ତୁମ ସାନ ଭାଇ ଭଉଣୀ କିମ୍ବା ତମେ କିମ୍ବା ତୁମ ବଡ଼ ଭାଇ ଭଉଣୀ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଫ୍ରିରେ ପଢ଼ାପଢ଼ି କରାଯିବ। ଆଉ ଯଦି ନୋଟ୍ ପାଇବା ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ ଦ ଓଡ଼ିଆ ଚ୍ୟାନେଲକୁ ଜଏନ୍ କରିଦିଅ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ। ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍, ଏଇ ଭିଡ଼ିଓ ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ତୁମକୁ କ୍ୱେଶ୍ଚନ୍ ଆନ୍ସର୍ ବି ମିଳିଯିବ। ଧନ୍ୟବାଦ ପିଲାମାନେ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।